ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome କରୁଛି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ବର୍ତ୍ତମାନ ମୁଁ ଗାଧେଇକି ପଳେଇ ଆସିକି ଠାକୁରଙ୍କୁ ପ୍ରଣାମ କରିଦେଇଛି। ତାପରେ ଆସିଲେ ରୋଷେଇ ଘରକୁ, ରୋଷେଇ କରିବି। ଝିଅର ହେଉଛି ସ୍କୁଲ ଆଜି, ତ ତାକୁ ସେଇ ରୁଟି ଆଉ ସନ୍ତୁଳା କରିବି, ତାକୁ ଦେବି ଟିଫିନରେ। ଆଉ ତାକୁ ଭାତ ଆଉ କ'ଣ ସନ୍ତୁଳା ଫନ୍ତୁଳା ତାକୁ ଖାଇବାକୁ ଦେବି, ସେ ଖାଇଯିବ। ତ ଡେରି ହେଇଗଲାଣି, ଆଜି ବହି ବି ପଢ଼ି ପାରିଲିନି। ତାପରେ ଖାଲି ପ୍ରଣାମ କରିକି ଠାକୁରଙ୍କୁ ପଳେଇ ଆସିଲି। ଚାଲନ୍ତୁ, ଟିକେ ଅଟା ଚକଟି ଦେଇଛି ଏଠି। ଆଉ ହେଉଛି ପୁରୀ କହୁଥିଲା ନେବା ପାଇଁ, ଦେଖିବା କ'ଣ ହେଉଛି। ଅଟା ଏଠି ଚକଟି ଦେଉଛି ଆଉ ସେଠି ଭାତ ପାଣି ବସିଛି, ଭାତ ପାଣି ବସିଛି। ଏଠି ଚାଉଳ ପକାଇଦେବି। ଏଠି ଅଟାଟା ଚକଟି ଦେବା, ତାପରେ ସେ ପୁରୀ ନେବ, ଅଟା ରୁଟି ନେବ, ଯାହା ନେବ। ଆଉ ତ ବାହାର ପାଗଟା କେମିତି ଦେଇଛି ଆପଣମାନଙ୍କୁ ଦେଖାଉଛି। ବହୁତ ବଢ଼ିଆ ପାଗ ଦେଇଛି। ମାନେ ରଜ ତ ସରିଗଲାଣି, କିନ୍ତୁ ରଜ ପାଗ ଆଉ କିଛି ଦରକାର ନାହିଁ। ଯେତେବେଳେ ଗରମ ହେଉଥିଲା, ସେସବୁ ମାନେ ଏଇସବୁ ପାଗ ଗୁଡ଼ାକ ଦରକାର ହେଉଥିଲା, କିନ୍ତୁ ଏବେ ଆଉ ଦରକାର ନାହିଁ। ଦେଖନ୍ତୁ କେମିତି ପାଗ ଦେଇଛି, ବହୁତ ବଢ଼ିଆ ପାଗ ଦେଇଛି। ଦେଖନ୍ତୁ, ମେଘୁଆ ପାଗ ଦେଇଛି ଆଜି। ଦରକାର ହେଉଥିଲା ଏସବୁ ମିଳିଲାନି, କିନ୍ତୁ ଏବେ ଦରକାର ହେଉଛି। ଆଉ ତାପରେ ଠାକୁର ତ ଅଣସରରେ ରହିଯିବେ, ତାପରେ ତ ଖାଲି ଘୁର୍ମୁଳି ପାଇଁ କହିବାର ନାହିଁ। ଯେତେବେଳେ ଠାକୁର ଗାଧେଇବେ, ତାପରେ ହେଉଛି ଅଣସର ରହିବେ, ତାପରେ ଘୁର୍ମୁଳି ହେବ, ତାପରେ ବସିବ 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 ବୋଲି ଘରେ ଏମିତି ପାଣି ହେଉଛି କରିଦେବ, ଆଉ ଜମା ପାଣି ବି ଆଉ କାଢ଼ିବାକୁ ସମୟ ହେବନି, ଏମିତି ବର୍ଷିବ। ତ ଚାଲନ୍ତୁ, ଆଉ ରୋଷେଇବାସ କରିସାରେ, ତାକୁ ଛାଡ଼ି ସାରିବି, ତାପରେ ଯାଇକି ଯେଉଁ କଥା। କାରଣ ଟାଇମ୍ ହେଇଗଲାଣି, 9ଟା ହେଇଗଲାଣି। ତାକୁ 10ଟା 10:30ରେ ଯିବାର ଅଛି। ତା କାମ ପୁଣି କରିବାକୁ ପଡ଼ିବ, ତାକୁ ଗାଧୋଇବାକୁ ପଡ଼ିବ, ତାକୁ ଖାଇବାକୁ ଦେବାକୁ ପଡ଼ିବ, ତ ପ୍ରତ୍ୟେକଟି କାମ ସବୁ କରିବାକୁ ପଡ଼ିବ ମୋତେ। ଚାଲନ୍ତୁ, ମୁଁ ଆଗ ରୋଷେଇବାସ କରିଦିଏ, ତାପରେ ଯାଇ ଯିବୁ। ଆଉ ଯେଉଁ ଆବାଜଟା ହେଉଛି, ବ୍ୟାକଗ୍ରାଉଣ୍ଡରେ ଗୋଟେ ଆବାଜଟା ହେଉଛି, ଆପଣ ଦେଖୁଥିବେ, ସେଟା ହେଉଛି ବାପା ହେଉଛି ଝିଅକୁ ପାଠ ପଢ଼ାଉଛନ୍ତି, ତ ସେଇ ସାଉଣ୍ଡଟା ହେଉଛି। ଦେଖିପାରୁଥିବେ ଛୋଟ ଚଢ଼େଇଟା କେମିତି ତାକୁ ପୁରା, ଏଇଟା କ'ଣ କରିଥିଲା ଧନ? ଏଇଟା ଉଡ଼ି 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 ଆସି ବସିଥିଲା ଟି।
ନା ନା, ଉଡ଼ିଆ ମାଙ୍କଡ଼ ନୁହଁ। ଆଉ ଯୋଉ ଗଛଟା ଫୋପାଡ଼ି ଦେଇଥିଲେ, ତା ବର୍ଷା ଆସି ତଳେ ପଡ଼ିଲା, ଗୋଟେ ଚଢେଇଟାକୁ ବିଲେଇ ଖାଇଦେଲା ଶାନ୍ତିମା ଘରେ, ଆଉ ଚଢେଇ ଖାଇବାକୁ ବାହାରିଥିଲା, ଆଉ ଇନା ତାକୁ ନେଇ ଆସିଲି।
ତା ପାଇଁ ଏଠି ରୁଟି ଥୁଆ ହେଇଛି ଆଉ ପାଣି। ରୁଟି ଆମେ ଟିକେ ଟିକେ କରିକି ଦଉଛୁ। ସେ ଯେଉଁ ଆଁ କରୁଛି, ହଁ, ଯେଉଁ ଆଁ କରୁଛି, ଏଇନା ଆଁ କରିବ। ଦେଖନ୍ତୁ, ଚାଲିଲୁ, ଆଁ କରିବ ଏଇନା।
ପବନ ଖାଉଛି।
ଏଇନା ଆଁ କରିବ। ଏଇ ଆଁ କଲେ, ଦେଖନ୍ତୁ ଦେଖନ୍ତୁ, ଆଁ କରୁଛି। ଆଁ କଲେ ତାକୁ ଦିଆହବ, ଟିକେ ଟିକେ କରି ଦିଆହବ।
ପାଟି ଲାଗିଛି ତାହେଲେ, ପାଟି ଲାଗିଛି, ପାଟି ଲାଗିଛି।
ହଁ, ରେଡ଼ି ରେଡ଼ି, ଉଠିଲୁ, ଉଠୁ ଉଠୁ। ସେ ଚଢ଼େଇ ଛୁଆକୁ ଆଣିକି କୋଉଠି ରଖିଛି, ତାକୁ ନେଇକି ଭିତରେ ଭର୍ତ୍ତି କରିଦଉନୁ। ତୁ ତ ସ୍କୁଲ ଯିବୁ, ନହେଲେ ସ୍କୁଲ ନେଇକି ଯାଉନୁ ତାକୁ। ହଁ, ଯେହେତୁ ତାର ଆଁ ଖାଇବାକୁ ଦେ, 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 ଖାଇବାକୁ ଦେ, ଖାଇବାକୁ ଦେ ଦେଇଛି।
वाह, क्या जमाना आ गया है। मुझे पराठे पर मक्खन नसीब नहीं और यहाँ देखो किसी को मिलाकर पिलाया।
ଆଉ ଦେ, ଆଉ ଦେ, ଆଉ ଦେ, ଆଉ ଦେ, ଦେ। ଖାଉଛି। ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ ମୋ ଝିଅ।
କଲେଣି, ମୁଁ ପଛ କରିଛି ଆଉ ମୁଁ ଜାଣିନି ଆଉ ମୁଁ ପଛ। ଚାଲ, ଯେମିତି ଯେମିତି ଚାଲ, ଚାଲିବ ଯେମିତି ଚାଲ, ଆଣିକି ଆଣିକି ଆସ। ଏଇ ଦେଖ, ଗୋଡ଼ ଚଲେଇବନି, ମକା କରୁଛି, ଏଇ ଗୋଟେ କରୁଛ ସବୁବେଳେ।
ଟିକେ ସିଧା ଚାଲେ।
କେତେବେଳକୁ ଆସିବ? 4ଟା ବେଳକୁ?
ହଁ, 4ଟା ବେଳକୁ ଆସିବେ।
କେତେବେଳେ ଯିବ?
ଆସିଲା ପରେ ଯିବ, ଆସିଲା ପରେ ଯିବ। ତାଙ୍କର ମନ ଦୁଃଖ ହେଉଛି ତୁ ଗଲେ।
ମନ ଦୁଃଖ, ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗେ ମିଳିବି।
ତୁ ପାଠ ପଢ଼ିବାକୁ ଯାନି ହେଲା, ସମସ୍ତଙ୍କର ମନ ଦୁଃଖ। ଶୁଣିଲୁ ଶୁଣିଲୁ, ତୁ ପାଠ ପଢ଼ିବାକୁ ଯାନି। ନା ନା, ସମସ୍ତଙ୍କର ମନ ଦୁଃଖ ହେଉଛି ତୁ ଗଲେ। କ'ଣ କହୁଛୁ? ତୁ ପାଠ ପଢ଼ିବାକୁ ଯାନି, ରହିଯା। ସମସ୍ତେ ବ୍ୟସ୍ତ ହୋଇ ପଡ଼ୁଛନ୍ତି ସ୍କୁଲ ଯାଉଛି ବୋଲି। ହଁ, ଚିତ୍ରାଙ୍କନ ଖାତା, ହଁ, ନବୁ ଗଲା ସବୁ ଚିତ୍ରାଙ୍କନ ଖାତା ନବୁ।
ସବୁ ଆଦେହରେ ପୁରେଇଲଟି।
ପାଣି ବୋତଲ, ଚାମଚ, ଚାମଚ ବି ନେଇଛୁ ହେଲା, ଆଣିକି ଆସିବୁ।
ଚାମଚ କେଜି ଗୁରୁମାଙ୍କୁ ଦେଇଦି, ଗୁରୁମା ଧୋଇଲି।
ଯା, ଭଲସେ ବସ।
ହେଲା, ଟାଟା, ମାମା ଟାଟା, ସମସ୍ତେ। ହେଲା।
ଏଇ ଶୁଣୁ, ପାଣି ପିଇବୁ, ପାଣି ହେଲା, ଆଉ କିଛି ନାହିଁ, ପାଣି କେବଳ ପିଇବୁ।
ମୁଣ୍ଡିଆ ଦେଇଛନ୍ତି।
ନା ନା ନା।
କେତେବେଳେ ବା ମୁଁ ତ ଦେହକୁ ମୁଣ୍ଡିଆ ମାରିଲି, ସେତେବେଳେ ନେଇଥିଲି।
ମିଛ ତାର କହିବୁନି ଧନ, ବୁଝିଲୁ? ଖା ଏଣ୍ଡା, ତୁ ଖାଉନୁ, ଖାଇଦେ ହେଣ୍ଡା, ଖା, ଖାଇଦେ। ଛୋଟିଆ ମୁଡ଼କି ଗୁଡ଼ାକ କେଉଁ ଦିନରେ ଥିଲା, ମୁଁ ତାକୁ ଦେଇଦେଉଛି, କିନ୍ତୁ ଇଏ ଖାଉଛି, ଇଏ କି ତାକୁ ଜଗିକି ବସିଛି। ଜମା ଖାଉନି, ତା ଉପରେ ଶୋଇଛି, କିନ୍ତୁ ଜଗିକି ବସିଛି, ତାକୁ ଜମା ଖାଇବାକୁ ଦେଉନି। ଖା, ତା ଡରରେ ହେଉଛି ଇଏ ଖାଉନି। ଖାଇଦେ। କ'ଣ କ'ଣ କହୁଛୁ? ଯା, ଖାଇଦେ, ଯା ଯା। ତ ସ୍କୁଲ ତ 18 ତାରିଖରେ ଖୋଲିଲା, ଗୋଟାଏ ଦିନ ହିଁ ସ୍କୁଲ ଖୋଲିଛି, ତାପରେ ହେଉଛି ବନ୍ଦ ହେଇଯାଇଛି। ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ପ୍ରବଳ ଗୁରୁମୂଳି ଆଉ ଗରମ ସକାଶେ ସ୍କୁଲ ବନ୍ଦ ହେଇଥିଲା। ତ ଆଜି ଫାଇନାଲି ଖୋଲିଲା, କିନ୍ତୁ ଆଜି ବି ହେଉଛି ଗରମ କମୁନି, ପ୍ରବଳ ଗୁରୁମୂଳି ହେଉଛି। ଆଉ ଆଜି ପାଗ ହେଉଛି ମାନେ ଭଲ ଦେଇଛି, ମାନେ ବେଶୀ ଗରମ ନାହିଁ କି ବେଶୀ ଇଏ ନାହିଁ, କିନ୍ତୁ ଗୁରୁମୂଳି ପ୍ରବଳ ହେଉଛି। ଦେଖନ୍ତୁ ପାଗଟା କେମିତି କରିଛି, ବହୁତ ବଢ଼ିଆ ପାଗ କରିଛି, ମାନେ ପୁରା ରଜ ପାଗ। ରଜ ତ ସରିଗଲାଣି, କିନ୍ତୁ ରଜ ବେଳେ ଏତେ ପାଗ ଭଲ କରିନଥିଲା, କିନ୍ତୁ ଏବେ ବହୁତ ବହୁତ ବଢ଼ିଆ ପାଗ କରିଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବାରିପଟକୁ ପଳେଇ ଆସିଛି, ବାରିପଟକୁ ପଳେଇ ଆସିଛି। ଦେଖନ୍ତୁ କେତେ ସୁନ୍ଦର ପାଗ କରିଛି। ଆଉ ଲୁଗାପଟା ଆଣିଛି, ମୁଁ ଏଠି ଶୁଖେଇଥିଲି। ତ ଝିଅର ସକାଳୁ କାମ କରିକି ତା ପାଇଁ ଟିଫିନ୍ ବନେଇବା, ତା ପାଇଁ ଖାଇବାକୁ କରିବା, ଯେହେତୁ ମାନେ ଏଇଟା ହାବିଟ୍ ନାହିଁ, ଏଠି ତରବର ହେବାକୁ ପଡ଼ୁଛି। ତ ସକାଳୁ ମୁଁ କିଛି ଖାଇପାରୁନି ତା ଯୋଗୁଁ। ଗାଧେଇକି ଆସିକି ତ ଡାଇରେକ୍ଟ ଠାକୁରଙ୍କୁ ପ୍ରଣାମ କରିକି ତା ପାଇଁ ଯାହା କରିବା କଥା କରୁଛି। ଯେହେତୁ ଖାଇବାକୁ କିଛି କରିପାରୁନି, ମାନେ ମୋ ପାଇଁ କରିପାରୁନି, ତ ଲେଟ୍ ହେଇଯାଉଛି ଖାଇଲା ଆସିକୁ, ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି। ସେଇଥିପାଇଁ ଟିକେ ବସି ପଡ଼ିଥିଲି। ତାପରେ ଆସିକି ଫାଇନାଲ୍ ଲୁଗା ଶୁଖେଇବି, ତାପରେ କ'ଣ କରିବା କଥା ହେବ ଆଉ। କିନ୍ତୁ ବହୁତ ଜୋରେ ଟାୟାର୍ଡ଼ ଲାଗୁଛି ସକାଳୁ ଏତେ ଏପଟ ସେପଟ ହେଇକି, ପୁଣି ସାଙ୍ଗେ ସାଙ୍ଗେ ଖାଇଦେଲା ବେଳକୁ ମାନେ ଦେହଟା ବିଲକୁଲ ଭଲ ଲାଗୁନି। ଆଉ ତ ସିଏ ତ ଆସିଲା ଆସିକୁ 4ଟା ହେବ। ତା ପାଇଁ ସେ କହିଥିଲା ମୋତେ ଛଚିନ୍ଦ୍ରା ପିଠଉ କରିବା ପାଇଁ। ଦେଖିବା ଯେଉଁ ଟାଇମ୍ ହେବ ତା ପାଇଁ କରିବି, ତାରି ପାଇଁ ହିଁ କେବଳ କରିବି, ଆଉ ବେଶୀ କରିବାର ନାହିଁ, କାରଣ ପ୍ରାୟ ବି ଘରେ ହେଉଛି ଛଚିନ୍ଦ୍ରା ଖାଆନ୍ତିନି। ମୋତେ ବାରମ୍ବାର କହିଥିଲେ ମାମା ଛଚିନ୍ଦ୍ରା ପିଠଉ କରିକି ରଖିଥିବେ ବୋଲି। ଦେଖିବା ତା ପାଇଁ ଦୁଇଟା ଯଦି ହେବ କରିଦେବି, ନହେଲେ ଦେଖିବା କାଲି ଏଠି ନହେଲେ କରିବି। ଆଉ କାଲି କ'ଣ ହେଇଛି ନା, ରାତିରୁ ହେଉଛି ମୁଁ ଜମା ବି ଶୋଇନି, କାହିଁକି ନା ମୋର ଏଇ ଉପର ଦାନ୍ତ ପ୍ରବଳ ବିନ୍ଧା ହେଉଥିଲା। ପ୍ରବଳ ମାନେ ଗୋଟେ ଦାନ୍ତ ପ୍ରବଳ ବିନ୍ଧା ହେଉଛି, ହୋଲ୍ ହେଇଯାଇଛି। ତ ଟିକେ ଟିକେ ହୋଲ୍ ହେଲା ବେଳକୁ ମୁଁ ଯଦି ଫିଲିଂ କରିଦେଇଥାନ୍ତି ଭଲ ହେଇଥାନ୍ତା। ବହୁତ ବଡ଼ ହୋଲ୍ ହେଇଗଲାଣି, ଦାନ୍ତ ଉପୁଡ଼ିବାକୁ ପଡ଼ିବ କି କ'ଣ କରିବାକୁ ପଡ଼ିବ ମୁଁ ଜାଣିପାରୁନି। ତ ପ୍ରବଳ ବିନ୍ଧା ହେଉଥିଲା, ରାତି 2ଟା 3ଟା ପର୍ଯ୍ୟନ୍ତ ମୁଁ ବିଲକୁଲ ବି ଶୋଇପାରିଲିନି। ଲାଷ୍ଟକୁ ପେନ୍ କିଲର୍ ଗୋଟେ ଖୋଜିଲି, କାଳେ ପାଇଯିବି କ'ଣ, ଖୋଜିଲା ଆସିକୁ ଗୋଟେ ମିଳିଲା। ଖାଇସାରିଲା ପରେ ତାପରେ ମୋତେ ଟିକେ ଭଲ ଲାଗିଲା। ଏପର୍ଯ୍ୟନ୍ତ ଗଲା ସେଇଟା ପାୱାର ତାର କଟିଗଲା ପରେ ତ ତାପରେ ଯୋଗକୁ ଯିଏ। ତ ଏବେ ବିନ୍ଧା ପ୍ରବଳ ହେଲାଣି, ମୁଁ କ'ଣ କରିବି ଜାଣିପାରୁନି। ଦାନ୍ତ ବିନ୍ଧା, ମୁଣ୍ଡ ବିନ୍ଧା ଏଗୁଡ଼ା ସବୁ ହେଲେ ତ ଆପଣମାନେ ଜାଣିଥିବେ କ'ଣ ହୁଏ। ତ ମୋର ସେଇଭଳିଆ ପରିସ୍ଥିତି ହେଇଗଲାଣି, କ'ଣ କରିବି ଜାଣିପାରୁନି। ଦାନ୍ତ ଉପାଡ଼ିବି ନା କ'ଣ କରିବି ଦେଖିବା। ଆଜି ତ ଗଲା, କାଲି ଆଡ଼ିକି ଟିକେ ଗଲେ ସେଇଟା ହେଉଛି ଦେଖିବା କ'ଣ ଡକ୍ଟରକୁ ଟିକେ ଦେଖିବା କ'ଣ କହୁଛି। ଦାନ୍ତ ପ୍ରବଳ ବିନ୍ଧା ହେଉଛି, ଦାନ୍ତ ବିନ୍ଧା ହେଲେ ପୁରା ଅସମ୍ଭାଳ, ମାନେ ମଣିଷ କ'ଣ କରିବ ଜାଣିପାରେନି। ମୋର ଯେଉଁଭଳିଆ ପରିସ୍ଥିତି ଆପଣମାନଙ୍କର ବି ହେଇଥିବ, ଆପଣମାନେ ଜାଣିଥିବେ। ପ୍ରବଳ ବିନ୍ଧା ହେଲାଣି। ତ ଚାଲନ୍ତୁ, ରାତିରେ ବି ଶୋଇନି ବୋଲି ସେଥିପାଇଁ ବି ନିଦ ଟିକେ ଟିକେ ଲାଗୁଛି। ଏଭଳି ଦାନ୍ତ ବିନ୍ଧା ହେଉଛି, କ'ଣ କରିବି ଜାଣିପାରୁନି। ହଉ, ଦେଖିବା କ'ଣ ହେଉଛି ଦେଖିବା।